ମୁଡରେ ନନା। ମାଫିଆଙ୍କୁ ସାବାଡ଼ କରିବାକୁ ବାହାରିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ। ପ୍ରତାପ କହିଲେ, ମାଫିଆ ସାବଧାନ, ମାଫିଆଗିରି କଲେ ବନ୍ଧାଯିବ। ବାଲେଶ୍ୱରରେ ମାଫିଆଙ୍କ ନିଦ ହଜାଇଲେ ସାଂସଦ। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କେମିତି ନାଳ ଉପରେ ବନ୍ଧା ଯାଇଥିବା ଏହି ବାଉଁଶ ଉପରେ ଅତି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ବାଲେଶ୍ୱର ସାଂସଦ ତଥା ରାଜ୍ୟ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡଙ୍ଗୀ। ମାଫିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସାଂସଦ ପ୍ରତାପ ଷଡଙ୍ଗୀ। ଆଉ ପୋଲିସ, ତହସିଲଦାର ଓ ଖଣି ଅଧିକାରୀମାନଙ୍କୁ ଧରି ଗ୍ରାଉଣ୍ଡରେ ଅପରେସନ ଆରମ୍ଭ କରିଦେଇଛନ୍ତି ନିଜେ ସାଂସଦ। ଆଉ ନନାଙ୍କ ଏପରି ଅବତାରକୁ ନେଇ ବାଲେଶ୍ୱର ରାଜନୀତିରେ ମାଫିଆଙ୍କ ମଧ୍ୟରେ ସୃଷ୍ଟି ହୋଇଛି କମ୍ପନ।
ସାଂସଦ ଯାଇକି ସେଠି ପହଞ୍ଚି ପାରୁଛନ୍ତି, ତାଙ୍କ ପାଖରେ ଖବର ଆସୁଛି, ଅଥଚ ପ୍ରଶାସନ ପାଖରେ ଖବର ନାହିଁ। ଏଇଟା କହିଲେ ଆମେ ବିଶ୍ୱାସ କରିବା? ତାହେଲେ ତାଙ୍କ ନଜରରେ ଚାଲିଛି। ତାହେଲେ ଆଜି ବି କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀମାନେ, ପୁଲିସ ବାବୁମାନେ ଏଇ ଦୁର୍ନୀତିରେ ଅଂଶୀଦାର ଅଛନ୍ତି।
ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ବାଲେଶ୍ୱର ଜିଲ୍ଲା। ଜିଲ୍ଲାରେ ଖଣିଜ ସାମଗ୍ରୀର ଲୁଟ୍ ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ଏହାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ବାଲେଶ୍ୱର ସାଂସଦ। ଏ ଦୃଶ୍ୟ ହେଉଛି ବାଲିଆପାଳ ଅଞ୍ଚଳର। ଆଉ ବାଲି ମାଫିଆମାନଙ୍କ ଦ୍ୱାରା ବେଆଇନ ଭାବେ ବାଲି ଗଚ୍ଛିତ ଥିବାର ଖବର ପାଇ ଚଢ଼ାଉ କରିଥିଲେ ଖୋଦ୍ ସାଂସଦ। ଆଉ ଯେଉଁଠି ଦେଖିବାକୁ ମିଳିଥିଲା ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ ହୋଇ ରହିଥିବାର। ଆଉ ଘଟଣାସ୍ଥଳରେ ସାଂସଦ ପହଞ୍ଚି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାଂସଦ କହିଛନ୍ତି, ମାଫିଆଙ୍କ ବିରୋଧରେ କଡ଼ା ଆକ୍ସନ ହେଉ, ମାଫିଆଙ୍କଠାରୁ ସର୍ବାଧିକ ପେନାଲିଟି ଆଦାୟ ହେଉ, ଜବତ ବାଲି ସରକାରୀ ନିୟମ ଅନୁସାରେ ନିଲାମ ହେଉ, ଆଗାମୀ ଦିନରେ ସମ୍ପତ୍ତିର ସୁରକ୍ଷା ପାଇଁ ଅଭିଯାନ ଆରମ୍ଭ ହେଉ।
ସେମାନେ କାମ ନେଇଯାଉଛନ୍ତି କଣ୍ଟ୍ରାକ୍ଟର ମାନେ, ସେମାନଙ୍କୁ କିନ୍ତୁ ବାଲି ଏବଂ ଚିପ୍ସ ଅନ୍ୟାନ୍ୟ ଯାହା ସାମଗ୍ରୀ ଦେବା ପାଇଁ ସେ ସୁଯୋଗ ଜିଲ୍ଲା ପ୍ରଶାସନ ଦେଇପାରୁନାହାନ୍ତି। ତେଣୁ ବାଧ୍ୟ ହେଇକିରି ସେମାନେ ଚୋରାରେ ଆଣୁଛନ୍ତି ଏବଂ ଚୋରା ଯେହେତୁ ଏ କଣ୍ଟ୍ରାକ୍ଟର ମାନେ କିଣୁଛନ୍ତି, ସେଥିପାଇଁ ଚୋରା ବ୍ୟବସାୟୀମାନେ ଯେଉଁମାନେ ବେକାର ଯୁବକ ଅଛନ୍ତି, ଅନ୍ୟାନ୍ୟ ଗୁଣ୍ଡାଗିରି ଦାଦାଗିରି ସବୁ ଚାଲୁଛି।
ମାଫିଆଙ୍କ ନିଦ ହଜାଇ ଦେଇଛନ୍ତି ସାଂସଦ ପ୍ରତାପ ଷଡଙ୍ଗୀ। ଆଉ ଖୋଦ୍ ଜଣେ ସାଂସଦ ଗ୍ରାଉଣ୍ଡ ଜିରୋରେ ବୁଲିବା ପରେ ଏବେ ହଜିଛି ମାଫିଆଙ୍କ ନିଦ। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସଞ୍ଜୟ ମହାଲିଙ୍କ ରିପୋର୍ଟ, ନନ୍ଦୀଲାଇଭ୍।